ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସାମୁଦ୍ରିକ ଝଡ଼ ଫନି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ମାଡ଼ି ଆସୁଛି। ଏହା ଓଡ଼ିଶା ମୁହାଁ ହେଉଥିବା ବେଳେ 3 ତାରିଖ ଅପରାହ୍ନ ସୁଦ୍ଧା ପୁରୀରେ ସ୍ଥଳଭାଗ ଛୁଇଁବ ଏବଂ ବାଲେଶ୍ୱର, ଭଦ୍ରକ ଦେଇ ପଶ୍ଚିମବଙ୍ଗ ଦିଗକୁ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ତେବେ ଅଧିକ ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ ଜିଲ୍ଲା ରହିଥିବା ବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 205 କିଲୋମିଟର ଛୁଇଁପାରେ ବୋଲି ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଯେପରି କୌଣସି ଜୀବନହାନି ନ ହୁଏ, ସେଥିପାଇଁ ପ୍ରଶାସନ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ଜିଲ୍ଲା ସ୍ତରରେ, ଉପଖଣ୍ଡ, ବ୍ଲକ ଓ ଏନ୍ଏସି ସ୍ତରରେ ବୈଠକ କରି ସମସ୍ତ ପଦକ୍ଷେପ ନିଆଯାଇଛି। ଗତକାଲି ଜିଲ୍ଲାପାଳ ଛତ୍ରପୁରଠାରେ ଏନେଇ ଏକ ପ୍ରସ୍ତୁତ ବୈଠକ କରିଥିବା ବେଳେ ଆଜି ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି ବୈଠକର ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗଙ୍କ ଅଧ୍ୟକ୍ଷତା କରି ଜିଲ୍ଲାବାସୀ ଅତିରିକ୍ତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ 580ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଥିବା ବେଳେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତଳି ଅଞ୍ଚଳ ଏବଂ ସମୁଦ୍ର କୂଳିଆ ଅଞ୍ଚଳବାସୀଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବ। ସେହିଭଳି ଜିଲ୍ଲାରେ 517 ଜଣ ଆସନ୍ନ ପ୍ରସବାକୁ ଚିହ୍ନଟ କରାଯାଇଥିବା ବେଳେ 13 ଆସନ୍ନ ପ୍ରସବାକୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯିବ। ଗତ ତିତିଲି ସମୟରେ ବନ୍ୟା ଓ ବାତ୍ୟାରେ ପ୍ରଭାବିତ ହୋଇଥିବା ଅଞ୍ଚଳର ଜନସାଧାରଣଙ୍କୁ ଆଶ୍ରୟସ୍ଥଳୀଗୁଡ଼ିକରେ ଥଇଥାନ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କ ପକ୍ଷରୁ 44ଟି ମୋବାଇଲ ଟିମ୍ ମଧ୍ୟ ଗଠିତ ହୋଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଅତ୍ୟାବଶ୍ୟକ ଜିନିଷ ଆଳୁ, ପିଆଜ, ଚୁଡ଼ା, ଗୁଡ଼ ଆଦି ଗଚ୍ଛିତ ରଖିବା ପାଇଁ ହୋଲସେଲରମାନଙ୍କୁ ନିର୍ଦ୍ଦେଶ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ସେପଟେ 1274 ଓଭର ଟ୍ୟାଙ୍କ ପାନୀୟ ଜଳ ସଂରକ୍ଷିତ ରଖାଯାଇଛି। ତେଣୁ ଜନସାଧାରଣଙ୍କୁ ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଆଜି ନିଗମ ସମ୍ମିଳନୀ କକ୍ଷଠାରେ ଆୟୋଜିତ ବୈଠକର ଜିଲ୍ଲାପାଳ ଶ୍ରୀ କୁଲେଙ୍ଗଙ୍କ ସମେତ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁ ଚରଣ ସୁପାକାର ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ସାହୁ ଓ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ରମ୍ଭା ହାଇସ୍କୁଲର ଆଦର୍ଶ ଶିକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ସ୍ୱାଇଁ 1984 ମସିହା ମେ ମାସରେ ରମ୍ଭା ହାଇସ୍କୁଲରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଛାତ୍ରମାନଙ୍କୁ ଏନ୍ସିସି ସହ ଅନ୍ୟ ପାଠପଢ଼ା ପଢ଼ାଉଥିଲେ। ସେ ଆଜି ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି, ଯାହା ଫଳରେ ଛାତ୍ରମାନେ ତାଙ୍କୁ ନିଜ ଗ୍ରାମ ସୁବଳିଆଠାରୁ ଏକ ବିରାଟ ପଟୁଆରରେ ରମ୍ଭା ଏନ୍ସିସି ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ରମ୍ଭା ହାଇସ୍କୁଲଠାରେ ଏକ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରମ୍ଭାରୁ ପନମାସୀ ସେଠୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। 6 ବର୍ଷ ପୂର୍ବେ ଗଠିତ ହିନ୍ଦୁଳ ଏନ୍ସିସିରେ ପାନୀୟ ଜଳର ଘୋର ଅଭାବ ଦୀର୍ଘ ଦିନ ହେଲା ପରିଲକ୍ଷିତ ହେଉଛି। ଲୋକମାନେ ପ୍ରାୟ 2 ମାସ ହେବ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ପାଇପ୍ରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ନେତା ଓ ଅଫିସରମାନଙ୍କ ଉଦାସୀନତା ଯୋଗୁଁ ଫେଲ୍ ମାରିଛି। ବସୁଧା ଯୋଜନା ମାଧ୍ୟମରେ ପ୍ରତି ଘରକୁ ପାଇପ୍ ଦ୍ୱାରା 30 ଦିନ ମଧ୍ୟରେ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଅଭିଯୋଗ ଶୁଣାଣି ସମୟରେ ପ୍ରତିଶ୍ରୁତି ଦେଇଥିଲେ। 4 ମାସ ବିତିଗଲା ପଛେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ମାତ୍ର ପ୍ରତିଶ୍ରୁତି ପୂରଣ ହୋଇନଥିବା ଆଜି ସକାଳେ 10, 11, 14 ନମ୍ବର ଲୋକମାନେ ରାସ୍ତାରୋକ କରିଥିଲେ। ଖବର ପାଇବାର ଦୀର୍ଘ 4 ଘଣ୍ଟା ପରେ ପୋଲିସ ପ୍ରଶାସନ ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାରେ ବିଫଳ ହୋଇଥିଲେ। ପରିଶେଷରେ ଅଧ୍ୟକ୍ଷା ଦିନ 11ଟାରେ ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାସ୍ଥଳରୁ ଉଠିଥିଲେ। ଆଗାମୀ 3 ଦିନ ମଧ୍ୟରେ ପାନୀୟ ଜଳର ସଙ୍କଟର ସ୍ଥାୟୀ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟକୁ ତାଲା ପକାଇବା ଲାଗି ସାଧାରଣରେ ଆଲୋଚନା ହେଉଛି।
କହୁଛୁ କରେକ୍ଟ କଥା। ମୁଁ କହିବା ପାଇଁ ଆଜି ତ କଲ, କାଲି ଗୋଟେ ଦେଇଦିଅନ୍ତ, ଆମେ ତ ମଧ୍ୟ ତମେ ଆଉ ହଇରାଣ ହେବନି।
କହିଛୁ, ଏଇ ମାଙ୍କୁ ଡାକିନୁ ଗୁହାରି କରିଛୁ।
ବାସ୍, ପାଣି ଆସିବ ତ ପାଲା ଟାଙ୍କର।
ପାଣି ଦରକାର, ଆମେ ଗଣ୍ଡଗୋଳକୁ
ଗଲା ବର୍ଷ ଗଲା ବର୍ଷ ପାଣି ଆସେ। ଥରେ ଥରେ ଆସିବେ ନା ହେଇରାଗ ଆସିଲେ ଏନ୍ଏସି ମାନେ ଡେଲି ଆସିବା ଦରକାର। ଟ୍ରାକ୍ଟରଟା ଯିବେ କି?
ଆଉ ମା କିଛି ନାହିଁ।
ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଗୋଟେ ମନେ ରଖିଥାନ୍ତୁ, ବ୍ରହ୍ମପୁରରେ ଆରେ ଶୁଣନ୍ତୁ, ଟ୍ୟୁବୱେଲଟା ଲେଖନ୍ତୁ, ଯେତେବେଳେ ଆସିବ ମ୍ୟାଡ଼ାମ କହୁଛୁ, କାଉନସିଲରକୁ କହୁଛୁ, ସେ କରିବାଟା ସାର। ଲେଖନ୍ତୁ।
ଏଇଟା ଗୋଟେ ଦରକାର ନିହାତି ପାଖରେ।
ପାଣି ବି ଦିଅନ୍ତୁ ମାରୁଛୁ କେମିତି ଲାଗିବ?
ପରେ ବି ଯେକୌଣସି ହେଲେ ଏଇଠି କଲେ ହବ ନା ଆଉ।
ନା ଦିନେ ଛଡ଼ା ଦିନେ ଆସିଲେ କେମିତି ସାର୍?
ହେଲେ କଣ?
ତାପରେ ହିନ୍ଦୋଳରେ ଯୋଉ ସବୁ ପାଣି ସୁବିଧା ଥାଇକି ବି ବୁଲୁଛନ୍ତି, ଆମର କିଛି ସୁବିଧା ନାହିଁ।
ଜିଲ୍ଲାପାଳ ଓ ଅଧ୍ୟକ୍ଷା ପ୍ରତିଶ୍ରୁତି କେବେ ପୂରଣ ହେବ, ଲୋକମାନେ ଚାହିଁ ରହିଛନ୍ତି। Bureau report, OB news. Begunia ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ମଦ ଦୋକାନ ବନ୍ଦ ସହ ମଦମୁକ୍ତ ପଞ୍ଚାୟତ କରିବା ଦାବିରେ ଆଜି ଶତାଧିକ ମହିଳା ଓ ପୁରୁଷ ବଣିଆବାଡ଼ି ଛକଠାରେ ବେଗୁନିଆପଡ଼ା ଅଙ୍ଗରା ଗାଁ ଓ ସୁମଣ୍ଡଳ ଭେଜିପୁଟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନେ ଦାବି ଅନୁସାରେ ସୁମଣ୍ଡଳ ପଞ୍ଚାୟତରେ ଥିବା ସମସ୍ତ ମଦ ଦୋକାନ ଓ ମଦ ଭାଟି ବନ୍ଦ କରିବା। 15 ଦିନ ପୂର୍ବେ ମହିଳାମାନେ ରାଲି କରି ଭାଲିଆଝର ଗ୍ରାମର ସମସ୍ତ ସାହି ପରିକ୍ରମା କରି ମଦ ବିରୋଧ ସ୍ଲୋଗାନ ଦେବା ସହ ଏହି ଘଟଣା ନେଇ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏକ ସପ୍ତାହ ପୂର୍ବରୁ ପ୍ରଶାସନ ଆସି ଏହି ଦୋକାନର ଅବସ୍ଥିତ ଉପରେ ଅନୁଧ୍ୟାନ କରି ଯାଇଥିଲେ। ପୁଣି ଆଜିର ଏହି ଆନ୍ଦୋଳନ ପରିସ୍ଥିତିକୁ ସଙ୍ଗୀନ କରିଛି। ଆଜି ଘଟଣାସ୍ଥଳରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, କୋଦଳା ଥାନା ଅଧିକାରୀ ଦିଲୀପ କୁମାର ସାହୁ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତି ରଞ୍ଜନ ବେହେରା, ଅବକାରୀ ବିଭାଗ ଇନ୍ସପେକ୍ଟର ନବସ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହି ବୁଝାସୁଝା କଲେ ବି ଲୋକ ଧାରଣା ଅବ୍ୟାହତ ରଖିଛନ୍ତି। ରାସ୍ତା ବନ୍ଦ ହେବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, OB news. ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼ ଫନି ଓଡ଼ିଶା ମୁହାଁ ହୋଇଛି। ବର୍ତ୍ତମାନ ଦିନ 2ଟା ସମୟରେ ଏହା ପାରାଦୀପଠାରୁ 250 କିଲୋମିଟର ଦୂରରେ ଅଛି। ଏହା ଅଧିକ ଘନୀଭୂତ ହୋଇ 3 ତାରିଖ ଅପରାହ୍ନ ସମୟରେ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ଭୂପୃଷ୍ଠ ଛୁଇଁବ। ଏହି ସମୟରେ ଘଣ୍ଟା ପ୍ରତି 175 କିଲୋମିଟରରୁ 205 କିଲୋମିଟର ବେଗରେ ପବନ ବହିବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ହୋଇ ପଶ୍ଚିମବଙ୍ଗ ଯିବ। ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସତର୍କତା ସ୍ୱରୂପ ରାଜନଗର, ମହାକାଳପଡ଼ା, ଆଳି, ରାଜକନିକାର ତଳୁଆ ଅଞ୍ଚଳରେ ବସବାସ କରୁଥିବା 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ, ଶସ୍ୟ, ଔଷଧ, ରିଲିଫ ସାମଗ୍ରୀ ରଖାଯାଇଛି। ପରିସ୍ଥିତି ପ୍ରତି କଡ଼ା ନଜର ରଖାଯାଇଛି। ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରିଦେଇଛନ୍ତି। ତହସିଲଦାର ଓ ବିଡିଓମାନଙ୍କୁ ପ୍ରତ୍ୟେକ ବ୍ଲକରେ ରିଲିଫ ଓ ବାତ୍ୟାସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣ ଭୟଭୀତ ନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସରକାର ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମତ୍ସ୍ୟଜୀବୀମାନଙ୍କୁ ଜଣାଇ ଦିଆଯାଉଛି ଯେ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼, ଯାହାର ନାମ ଫନି, ସୃଷ୍ଟି ହୋଇଛି। ଏଣୁ ଏହାର ପ୍ରଭାବରେ ଆସନ୍ତା 3-4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ଏବଂ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି ଏବଂ ଏହା ସହିତ ନିଜ ନିଜର ଡଙ୍ଗା, ଜାଲ, ଇଞ୍ଜିନ ଆଦି ମାଛ ଧରା ଉପକରଣ ଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ସାଇତି ରଖିବା ପାଇଁ ଅନୁରୋଧ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କୁ ସତର୍କ କରାଯାଉଛି, ଯେଉଁମାନେ କଚ୍ଚା ଘର ବା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେମାନେ ଜରୁରୀକାଳୀନ ପରିସ୍ଥିତି ପାଇବା ଆସିବା ମାତ୍ରେ ନିକଟବର୍ତ୍ତୀ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତୁ। ଏବଂ
ମୋ ନାଁ କୁଞ୍ଜବିହାରୀ ଦାସ।
Assistant fishery officer, M unit, Sonapur.
କ'ଣ କହିବେ, ଦୁଇ ଦୁଇ ଥର ବର୍ଷକୁ ବାତ୍ୟା ହେଲାଣି, କେମିତି ସଜାଗ ଅଛନ୍ତି, କେତେ?
ହଁ, ବର୍ତ୍ତମାନ ଆମର 2-3 ଦିନ ପୂର୍ବରୁ ଆମେ ଅଲରେଡ଼ି ସତର୍କ ସୂଚନା ମତ୍ସ୍ୟଜୀବୀମାନଙ୍କୁ ଦେଇସାରିଛୁ। ବାରମ୍ବାର ଆମର ମତ୍ସ୍ୟ ବିଭାଗ ତରଫରୁ ଆମେ ପ୍ରଚାର ବି କରୁଛୁ। ଆଉ ଏଥିପାଇଁ ଏଇଠି ଯେହେତୁ ବହୁତ ଗୁଡ଼ାଏ ଡଙ୍ଗା ଆମର ଏଇଠି ସୋନପୁରରେ ଏପଟୁ ନ ଆସିବା ଦ୍ୱାରା ସୋନପୁରରେ ସେମାନେ ଏଙ୍କର କରିଦେଇଛନ୍ତି। ଆଉ ବର୍ତ୍ତମାନ ଏ ଗାଁର ଲୋକମାନେ ବି ସମ୍ପୂର୍ଣ୍ଣ ରୂପେ ସତର୍କତାର ସହିତ ରହିଛନ୍ତି।
ସେମାନେ ଡଙ୍ଗା ରହି ତାଙ୍କ ବାହାଘର ପାଇଁ ରାତିରେ ପଳେଇଥିଲେ, ସେମାନେ ଆସିପାରିଲେନି।
ହଁ, ଆଉ ଗୋଟିଏ ମାତ୍ର ଡଙ୍ଗା ଯେଉଁମାନେ କି ସୋନପୁରରେ ଲଗେଇଥିଲେ, ସେମାନେ ଏପଟୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଗୋଟେ ଡଙ୍ଗା ମାତ୍ର ଆମର ଏପଟେ ଟିକେ ଅସୁବିଧାର ସମ୍ମୁଖୀନ ହେଇକି ରହିଯାଇଛନ୍ତି। ତାଙ୍କର ବି ବର୍ତ୍ତମାନ କେଉଁ ପ୍ରକାର ରେସ୍କ୍ୟୁ କରାହେବ ଆମେ ଚେଷ୍ଟା କରୁଛୁ।
ମୁଁ ଏନ୍ ଜୋଗାରାଓ, ମାର୍କଣ୍ଡି, ଡିଷ୍ଟ୍ରିକ୍ଟ ଗଞ୍ଜାମ, ନିର୍ବାଚନ ଗୋପାଳପୁର। ଆଜି ଯେଉଁ ବନ୍ୟା ବିଷୟରେ ଯେଉଁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ପ୍ରତ୍ୟେକ ବର୍ଷରେ 2-3 ଥର ଲୋକ ଏମିତି ବାତ୍ୟା ହେଉଛି। ବର୍ତ୍ତମାନ ପାଇଁ ମାର୍କଣ୍ଡି ଗାଁଟା ତ ଆପଣ ସମସ୍ତେ ଜାଣିଥିବେ, ସମୁଦ୍ର ଅଞ୍ଚଳ ଗାଁଟା। ମାନେ ଯେଉଁ ବନ୍ୟା ବାତ୍ୟା ହେଲା ବେଳକୁ ବହୁତ ଭୟ ଆକାରରେ ରହିବାର। କିନ୍ତୁ କାଲି ପରଦିନ ଯେଉଁ ଆସିଥିଲେ, ଆମକୁ ଅଫିସର ମାନେ ମଧ୍ୟ ଜଣାଇଥିଲେ। ଆମେ ମଧ୍ୟ ସମୁଦ୍ରକୁ ନ ଯାଇକି ରହିଯାଇଛୁ। ବର୍ତ୍ତମାନ ପାଇଁ କ'ଣ ବୋଲେ ଦୁଇ ତିନିଟା ଜାଲ ଲୋକ ସେମାନେ ଆର୍ଜିବୁଲରୁ ବାହାଘର ପାଇଁ ପଳାଇଥିଲେ। ସେମାନେ ବର୍ତ୍ତମାନ ପାଇଁ ଯେଉଁ ଗାଁର ଉପସ୍ଥିତି ନଥିଲେ। ହେଲେ ବି ରାତି 2ଟା ବେଳକୁ ଆସିକି ସେମାନେ ଟ୍ରାଏ କଲେ ଯେ ଆମେ ଯାଇକି ଆମେ ଡଙ୍ଗା ଯାକ ଗିଣାଣି ପାରିବୁ ବୋଲିକି। ଟ୍ରାଏ କଲା ବେଳକୁ ଦେଖିଲା ବେଳକୁ ସମୁଦ୍ର ଅବସ୍ଥାଟା ପୁରା ବଢ଼ିଯାଇଛି। ତେଣୁକରି ସେମାନେ ଭୟ ଭିତରେ ସେ ଡଙ୍ଗା ପାଖକୁ ନ ଯାଇକି ରହିଗଲେ। ବର୍ତ୍ତମାନ ପାଇଁ ଏବେ 4ଟା 5ଟା ଡଙ୍ଗା ଭିତରେ ରହିଯାଇଛନ୍ତି। ଆଉ ଏଣୁରେ ଯଦି ଆଜି ଏ ଅବସ୍ଥା ହେବାଟା କାରଣ ହେଉଛି ଆମର ଯେଉଁ ମାଉଥ୍ ଓପନ୍ଟା ପାଇଁ ଯେଉଁ ଆଜିକି 5-7 ବର୍ଷ ହେଲା ଯେଉଁ କହୁଛନ୍ତି, ସେଇଟା ଯଦି ଦେଇଯାଇଥିଲେ ଆଜି ଆମକୁ ସେ ଭୟଟା ନଥାନ୍ତା। ଆମର ଡଙ୍ଗା, ଆମର ଜାଲ ଯେଉଁ ସୁରକ୍ଷା ରହିବା ପାଇଁ ଆମେ ବି ପୁରା ସୁରକ୍ଷାରେ ରଖିବା ପାଇଁ, ଆମେ ପୁରା ସ୍ଥାନାନ୍ତରରେ ରଖିବା ପାଇଁ ତା କରିଥାନ୍ତୁ। ମାତ୍ର ଯେଉଁ ଭୟଭୀତ ପାଇଁ ଆଜି ଆମେ ଫିସିଂ ନ ଯାଇକି ରହିଯାଇଛୁ। ଆମେ ଚାହୁଁଛୁ ଯେ କିଛି ଅଫିସରମାନଙ୍କୁ ଆମକୁ କିଛି ଥଇଥାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ପୁରା ଭୟ ଭିତରେ ଅଛୁ ଯେ ଯେତିକି ଡଙ୍ଗା ଯାକ ଅଛି ସବୁ ସେଠି ସୁନପୁରରେ ରଖାହେଇଛି। ଆଉ ବର୍ତ୍ତମାନ ପାଇଁ ଯଦି ଏଠି ଯଦି ମାଉଥ୍ ଓପେନ୍ ରହିଥାନ୍ତା, ଏ ଅବସ୍ଥା ନଥାନ୍ତା। ଆମେ ଚାହୁଁଛୁ ଯେ ଯଦି ମାର୍କଣ୍ଡିରେ 5000 ପାପୁଲେସନ୍ ଗାଁଟା ପ୍ରାୟ ଗୋଟେ ଗାରାମପେଟା, ଗୁଳାନ୍ଦ ସବୁ ଏଇଠି ନିର୍ଭର କରିକି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ସେ ଲାଗିକି ଯଦି ସେ ମାଉଥ୍ ଓପନ୍ଟା ହେଇଗଲେ ସମସ୍ତେ ତାହିଁରେ ଉପକୃତ ହେବେ। ଆଉ ଏମିତି ବାତ୍ୟା ବନ୍ୟା ହେଲେ ମଧ୍ୟ ସେ ଜାଲ ଡଙ୍ଗା ସମସ୍ତେ ସୁରକ୍ଷାରେ ରହିବେ। ଏଠି ବର୍ତ୍ତମାନ ପାଇଁ 7-8 ଫୁଟ 9.9 ଜୁଆର ଉଠିଛି। ହଁ, ଆଉ କାଲିକି ପରଦିନକୁ ବହୁତ ବଢ଼ିବା ପାଇଁ ସମ୍ଭାବନା ଅଛି ବୋଲିକି ମଧ୍ୟ ଜଣାଉଛନ୍ତି। ସେ ଭୟ ଭିତରେ ଆମେ ଅଛୁ। ପ୍ରଶାସନ ପ୍ରାୟ 3 ଦିନ ହେଲା ଜଣାଉଛନ୍ତି। ସେ ପାଇଁ ମଧ୍ୟ ଆମେ ସତର୍କ ହେଇକି ମାନେ ଯାହା କିଛି ଜାଲକୁ ଫିସିଂ ନ ଯାଇକି ରହିଯାଇଛୁ। ବର୍ତ୍ତମାନ ପାଇଁ କ'ଣ ବେଲେ 4ଟା 5ଟା ଫ୍ୟାମିଲି କ'ଣ କାଲି ଗୋଟେ ବାହାଘର ଥିଲା ଆର୍ଜିବୁଲରେ, ସେମାନେ ପଳାଇଥିଲେ, ରହିଯାଇଥିଲେ ସେଠି। ତାଙ୍କେ ଖବର ଶୁଣିଲା ପରେ ରାତି 2ଟା ବେଳକୁ ମଧ୍ୟ ଆସିକି ଟ୍ରାଏ କଲେ ତାଙ୍କେ ଡଙ୍ଗା ନିଜେ ସୁରକ୍ଷା କରିବା ପାଇଁ। କିନ୍ତୁ ସେମାନେ 2ଟା ବେଳକୁ ଗଲାବେଳକୁ ସେ ସମୁଦ୍ରଟା ପୁରା ଉଦ୍ରିକ୍ତ ହେଇକି ଅଛନ୍ତି। ସେମାନେ ଡରିକି ଯାଇପାରିଲେନି। ସେ ଡଙ୍ଗା ଯାକ ସମୁଦ୍ରରେ ପୁରା ଉଲଟେଇକି ପଡ଼ିଯାଇକି ଭାଙ୍ଗି ଯାଇକି ରହିଛନ୍ତି। ସେଥିପାଇଁ ପ୍ରଶାସନ ବି ଚାହୁଁଛୁ, ସେମାନେ ଗରିବ ଲୋକ ଯେହେତୁ ଆଉ ସେ ଡଙ୍ଗା କରିପାରିବେନି, କିଛି ସହଯୋଗ କରିଥିଲେ ଆହୁରି କିଛି ସେ 5ଟା 6ଟା ଫ୍ୟାମିଲି ପାଇଁ ବହୁତ ଭଲ ହେଇଥାନ୍ତା। ସେମାନେ ବି ଆପଣଙ୍କୁ ପୁରା ଭଗବାନ ଭଳି ମାନିଥାନ୍ତେ। ସେମାନେ ଆଉ ଡଙ୍ଗା ଜାଲ କରିବାର ଅଛି ବୋଲେ କରିପାରିବେନି। ସେମାନେ ଏମିତି ଅସୁବିଧାରେ ଅଛନ୍ତି। ଅସୁବିଧା ଟାଇମ୍ରେ ସହଯୋଗ କରିବେ ଭଲ।
ଜି ଭୀମାରାଓ, ମାର୍କଣ୍ଡି।
କ'ଣ କହିବେ, ଦୁଇ ଦୁଇ ଥର ବର୍ଷକୁ ବାତ୍ୟା ହେଉଛି, କେତେ ଭୟଭୀତ ଅଛନ୍ତି, କ'ଣ ପ୍ରଶାସନ?
ବର୍ଷକୁ ଦୁଇଥର ତିନିଥର ବାତ୍ୟା ହେଉଛି, ସେ ବିଷୟରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି ମାଛ ମାରିବା ଲୋକ। ହେଉଛି ଆଜ୍ଞା, ସରକାର ସାହାଯ୍ୟ କରୁଛନ୍ତି ଆଜ୍ଞା, ହେଲେ ମଧ୍ୟ 100% ଆମକୁ ସାହାଯ୍ୟ ହେଇପାରିବନି।
ଏବେ ଯେଉଁ ବାତ୍ୟା ହେଉଛି କ'ଣ?
ଏବେ ବାତ୍ୟା ହେଉଛି ଆମକୁ ଏବେ ବର୍ତ୍ତମାନ ପାଇଁ ଡଙ୍ଗା ଦୁଇଟା ତିନିଟା ଅଛି, ଗୋଟେ ଖରାପ ହେଇଗଲାଣି ଅଲରେଡ଼ି। ଆଉ ସେଇଟା ମଧ୍ୟ ତାଙ୍କ ଦୁଇଟା ତିନିଟା ଅଛି, ଆଉ ସେଇଟା ମଧ୍ୟ ଖରାପ ହେଇଯିବ। ଝେଲ ଡଙ୍ଗା ଆଉ ଆମକୁ କେଉଁ ଲେଖାରେ ହେଲେ ଆମେ ଏରିଆ ଲୋକ, ସମୁଦ୍ର ଥିବା ଲୋକ ସାହାଯ୍ୟ କରିପାରିବେ। ସରକାର ଆମକୁ ସାହାଯ୍ୟ କରିବାର ଅଛି।
କଲେ ଆମେ ଟିକେ ଭଲ ପାଇବେ। ବେଶୀ ଭୟରେ ଅଛି ସାର୍। ସାର୍, ଜର ତ ବେଶୀ ଆଉଛି। କେତେ ମିଟର ଏବେ ବର୍ତ୍ତମାନ ପାଇଁ 10-12 ମିଟର ଉପରେ। ଆଗେ କାଲି ଥିଲା ମିନିମମ୍ ପୁରା ଜିରୋରେ ଥିଲା, ଆଜି ମିନିମମ୍ ବଢ଼ିଯାଇଛି ଗୋଟେ 12 ମିଟର ଏମିତି ବଢ଼ିଯାଇଛନ୍ତି। ହେଲେ ଆହୁରି ବଢ଼ିଲା ପରେ ଅଛି। ଆଉ ଏ ଇଲାକାରେ 200 କିଲୋମିଟର ପବନ ବୋଲି କହୁଛନ୍ତି, ଶୁଣୁଛନ୍ତି। ହେଲେ ସେତିକି ଆସିଲେ ଆମ ଲୋକକୁ ବହୁତ ହଇରାଣ ହେବ। ସମୁଦ୍ର ଥିବା ସମୁଦ୍ର ଏରିଆରେ ଥିବା ଲୋକ ସେ ଇଲାକାରେ ସରକାର କେଉଁ ଇଲାକାରେ ଆମକୁ ସାହାଯ୍ୟ କରିପାରିବେ, ଆମେ ସମସ୍ତେ ଭଲ ରହିପାରିବେ, ଆମକୁ ସରକାର ଦେଖିବାର ଅଛି।
ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଢେପଗୁଡ଼ା କନ୍ଧବା ବାଲିଗଣ୍ଡା ଅଞ୍ଚଳରେ ମାଓବାଦୀ ଦଳ ବୁଲୁଥିବା ସମ୍ପର୍କରେ ସୂଚନା ପାଇ ଗଜପତି ଏସ୍ପି ସାରା ଶର୍ମାଙ୍କ ତତ୍ତ୍ୱାବଧାନରେ ଡିଆଇଓସି ଇନଚାର୍ଜ ଏସ୍ଏ ସୁନ୍ଦର ସିଂ କହରଙ୍କ ନେତୃତ୍ୱରେ ଅଡବା ଥାନା ଅଧିକାରୀ ଅଜୟ ବାରିକ, 22ଟି ଡିଭିଏଫ୍, ମୋହନା ଥାନା ଏସ୍ଆଇ ଲଳିତ ମୋହନ ସାଗର ପ୍ରମୁଖ ଢେପାଗୁଡ଼ା ଜଙ୍ଗଲରେ ମାଓ କାର୍ଯ୍ୟକଳାପକୁ ରୋକିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସୋମବାର ରାତିରେ ଓଟିଂ ନକ୍ସଲ ଅପରେସନ ଆରମ୍ଭ ହୋଇ ମଙ୍ଗଳବାର ସକାଳେ ଦୁଇଟି ଲ୍ୟାଣ୍ଡମାଇନର ସନ୍ଧାନ ପାଇଥିଲେ। ଏ ସମ୍ପର୍କରେ ଟିମ୍ ଗଜପତି ଏସ୍ପି ଶର୍ମା ଏବଂ ଅଡବା ଥାନା ଅଧିକାରୀ ଶ୍ରୀ ବାରିକଙ୍କୁ ସୂଚନା ଦେଇଥିଲେ। ଏସ୍ପି ସମେତ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଡବା ଥାନା ଅଧିକାରୀ ଉକ୍ତ ଦୁଇ ବୋମାକୁ ନିଷ୍କ୍ରିୟ କରାଯାଇଥିବା ଗଜପତି ଏସ୍ପି ସାରା ଶର୍ମା ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଥାନା ସମ୍ମୁଖ 16 ନମ୍ବର ଜାତୀୟ ରାଜପଥରେ ସୋମବାର ଅପରାହ୍ନ 4ଟା ବେଳେ ଏକ ସଡ଼କ ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ମାରୁତି ସୁଜୁକି କାର ଏକ ଆମ୍ବ ବୋଝେଇ ଟ୍ରକ୍ ସମ୍ମୁଖରେ ବ୍ରେକ୍ ମାରିଥିଲା। ଫଳରେ କାର ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ଟ୍ରକ୍ ଡ୍ରାଇଭର ଓ ଟ୍ରକ୍ଟିକୁ ଡିଭାଇଡରରେ ଚଳାଇଥିଲେ। ଫଳରେ କାର ସମ୍ମୁଖ ଭାଗରେ ଟ୍ରକ୍ଟି ମାଡ଼ ହୋଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏଥିରେ ଉତ୍ତରପ୍ରଦେଶର ଟ୍ରକ୍ ଡ୍ରାଇଭର ସୁଭାଷ ଚନ୍ଦ୍ର, ହେଲ୍ପର ଉସୁର ଦୟାଲ ଓ କାର ଡ୍ରାଇଭର ଆହତ ହୋଇ ଗଞ୍ଜାମ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗଞ୍ଜାମ ପୋଲିସ ପହଞ୍ଚି ଦୁର୍ଘଟଣାରେ ତଦନ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।